ମରଣଯନ୍ତା ପାଲଟିଛି ପୁତୁରାଡେରା ସେତୁ। ବ୍ରଜରାଜନଗର ରାଜପୁର ସୀମାନ୍ତ ଗୌରମାଳ ପଞ୍ଚାୟତରେ ରହିଛି ପୁଟୁରାଡେରା ନାଳ। ପୂର୍ବରୁ ଏହି ନାଳ ଉପରେ ଏକ ଛୋଟିଆ ପୋଲ ଥିବାରୁ ବର୍ଷା ଦିନରେ ପ୍ରବଳ ବେଗରେ ପାଣି ପ୍ରବାହିତ ହେଉଥିଲା। ଫଳରେ ବାହ୍ୟ ଜଗତରୁ ଗୌଡ଼ମାଳ ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହେଉଥିଲା। ଏହାର ସମାଧାନ ପାଇଁ ଏକ ସୁଇଚ୍ ସେତୁ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଏହି ଅସ୍ଥାୟୀ ସଂଯୋଗ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ ଭାବେ ତ୍ରୁଟିପୂର୍ଣ୍ଣ ଥିବା ଲୋକେ ଅଭିଯୋଗ କରିଛନ୍ତି। ମୁଖ୍ୟ ରାସ୍ତାରୁ ସେତୁକୁ ଉଠାଇବା ପାଇଁ ଅସ୍ଥାୟୀ ରାସ୍ତାଟି ଯେଭଳି ସ୍କୋପ୍ ଗଡ଼ିଆଣି ହେବା କଥା ହୋଇନାହିଁ। ଫଳରେ ପାହାଡ଼ ଚଢ଼ିଲା ଭଳି ଲାଗୁଛି। ସେହିପରି ପିଲାଛୁଆ ଧରି ବାଇକ୍ରେ ଏହି ଅସ୍ଥାୟୀ ସଂଯୋଗ ରାସ୍ତାରେ ଯିବାକୁ ଭୟ କରୁଛନ୍ତି ଲୋକେ। ଟିକିଏ ଅସାବଧାନ ହେଲେ ସମ୍ପୂର୍ଣ୍ଣ ଭାବେ ସେତୁ ତଳକୁ ଖସି ବଡ଼ ଧରଣର ଦୁର୍ଘଟଣା ଆଶଙ୍କା ରହିଛି। ସେପଟେ ସେତୁ ଉପରେ ଲୁହା ରଡଗୁଡ଼ିକ ମୁକୁଳା ପଡ଼ି ରହିଥିବା ବେଳେ ସ୍ଲାବ୍ ମଧ୍ୟରେ ଅସମାନତା ଯୋଗୁଁ ଏହା ମରଣଯନ୍ତା ପାଲଟିଛି। ବିଭିନ୍ନ ସମୟରେ ବାଇକ୍ ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। Bureau report, the Odisha Post.